ନମସ୍କାର, ଆପଣ ଦେଖୁଛନ୍ତି ୱାର୍ଲଡ ଜିକେ ବାଇ ମନୋଜ କୁମାର ବିଶ୍ୱାଳ। ଫେବୃଆରୀ 16 ତାରିଖ ପଞ୍ଚାୟତ ଇଲେକ୍ସନ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ନିହାତି ଜାଣିଥିବେ, ପଞ୍ଚାୟତ ଇଲେକ୍ସନରେ ପ୍ରାର୍ଥୀମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି। ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ସେମାନେ ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ସେମାନଙ୍କର ଦରମା କେତେ? ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଆପଣ ଠିକ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ମୁଁ ଆଜି ଆପଣଙ୍କୁ ଜଣେଇବି, ପଞ୍ଚାୟତ ଇଲେକ୍ସନରେ ଜିଲ୍ଲା ପରିଷଦରୁ ଷ୍ଟାର୍ଟ କରି ୱାର୍ଡ ମେମ୍ବର ଯାଏଁ କାହାର କେତେ ଦରମା। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ ଆମ ପାଇଁ ବହୁତ କିଛି। ଏବେ ଜାଣିବା ଜିଲ୍ଲା ପରିଷଦଙ୍କ ଦରମା କେତେ। ତା ପୂର୍ବରୁ ମନେ ରଖନ୍ତୁ, 2017ରେ ସେମାନଙ୍କର ଦରମା ଗୋଟେ ଥିଲା, 2022ରେ ସେମାନଙ୍କ ଦରମା ଆଉ ଗୋଟେ। ତେବେ ଜିଲ୍ଲା ପରିଷଦଙ୍କର 2017ରେ ଦରମା କେତେ ଥିଲା? ଥିଲା 5630 ଟଙ୍କା। 2022ରେ ସେମାନଙ୍କ ଦରମା କେତେ? 7040 ଟଙ୍କା। ଏବେ ଜାଣିବା ଜିଲ୍ଲା ପରିଷଦ ସଭାପତିଙ୍କ ଦରମା କେତେ। ଜିଲ୍ଲା ପରିଷଦ ସଭାପତିଙ୍କର ଦରମା କେତେ? ସେମାନଙ୍କର 2017ରେ ଦରମା ଥିଲା 7500 ଟଙ୍କା। କେତେ? 7500 ଟଙ୍କା। କିନ୍ତୁ ଏବେ ସେମାନଙ୍କ ଦରମା କେତେ? 9380 ଟଙ୍କା। କେତେ? 9380 ଟଙ୍କା। ଜିଲ୍ଲା ପରିଷଦ ଉପସଭାପତିଙ୍କ ଦରମା କେତେ? ସେମାନଙ୍କର ଦରମା ଥିଲା ମାତ୍ର 5630 ଟଙ୍କା, 5630 ଟଙ୍କା। ବଟ୍ କିନ୍ତୁ 2022ରେ ସେମାନଙ୍କ ଦରମା 7040 ଟଙ୍କା। ଏବେ ଜାଣିବା ସମିତି ସଭ୍ୟ। ସମିତି ସଭ୍ୟଙ୍କର ଦରମା କେତେ? ସମିତି ସଭ୍ୟଙ୍କର ଦରମା କେତେ ଥିଲା? ଥିଲା 5630 ଟଙ୍କା। କିନ୍ତୁ 2022ରେ ସେମାନଙ୍କ ଦରମା କେତେ? 7040 ଟଙ୍କା। ଏବେ ଜାଣିବା ବ୍ଲକ ସଭାପତିଙ୍କ ଦରମା କେତେ। ଦେଖନ୍ତୁ, ସେମାନଙ୍କର ଦରମା କେତେ ଥିଲା? 2820 ଟଙ୍କା। କେତେ? 2820 ଟଙ୍କା। କିନ୍ତୁ ଏବେ ସେମାନଙ୍କ ଦରମା କେତେ? ଏବେ ସେମାନଙ୍କ ଦରମା 3530 ଟଙ୍କା, 3530 ଟଙ୍କା। ଏବେ ଜାଣିବା ବ୍ଲକ ଉପସଭାପତିଙ୍କ ଦରମା କେତେ। 1880। କେବେ ଥିଲା? 2017 ଥିଲା। ବଟ୍ ଏବେ ତାଙ୍କ ଦରମା କେତେ? 2350 ଟଙ୍କା। ଦରମା କେତେ? 2350 ଟଙ୍କା। ଏବେ ଜାଣିବା ସରପଞ୍ଚଙ୍କର ଦରମା କେତେ। ଯେ କି ମନେ ରଖନ୍ତୁ, ସରପଞ୍ଚଙ୍କର ଦରମା କେତେ ଥିଲା? ମାତ୍ର ଥିଲା 1880 ଟଙ୍କା। କିନ୍ତୁ ସେ ଏଇ ଯୋଉ କରୋନାରେ ବହୁତ ଭଲ କାମ କରିବାରୁ ଯେ କି ସେମାନଙ୍କର ଦରମା ବଢାଇ କେତେ କରାଗଲା? 2350 ଟଙ୍କା। ଏବେ ଜାଣିବା ନ୍ୟାୟ ସରପଞ୍ଚଙ୍କ ଦରମା କେତେ। ନ୍ୟାୟ ସରପଞ୍ଚଙ୍କ ଦରମା ମାତ୍ର ଥିଲା 750 ଟଙ୍କା, ମାତ୍ର 750। କିନ୍ତୁ ଏବେ ତାଙ୍କର କେତେ? ଏବେ 940। ଏବେ ଆସିଲା ମୁଖ୍ୟ ୱାର୍ଡ ମେମ୍ବରଙ୍କର ଦରମା କେତେ। ସେମାନଙ୍କର ଦରମା ବୋଲି କିଛି ନାହିଁ। ଯଦି ଆପଣଙ୍କୁ ମୋର ଆଜି ଏ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ।